କରୋନା ପରୀକ୍ଷା ପାଇଁ ଭୁବନେଶ୍ୱରରେ ସ୍ୱାବ୍ ସଂଗ୍ରହ ଆରମ୍ଭ ହୋଇଛି। 5ଟି ସ୍କୁଲରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ସାଧାରଣ ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ସଂଗ୍ରହିତ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଉଛି।
କରୋନା ସଂକ୍ରମଣ ରୋକିବାକୁ ଆଉ ଏକ ପଦକ୍ଷେପ, ପରୀକ୍ଷା ପାଇଁ ସାଧାରଣ ଲୋକଙ୍କ ସ୍ୱାବ୍ ସଂଗ୍ରହ। କେବଳ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳ କି ଆଖପାଖ ଅଞ୍ଚଳ ନୁହେଁ, ସାରା ରାଜଧାନୀରୁ ଲୋକଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବା କାମ ଆରମ୍ଭ ହୋଇଛି। ଲୋକମାନେ ସ୍ୱେଚ୍ଛାରେ ଆଗ୍ରହ ପ୍ରକାଶ କରୁଛନ୍ତି। ଥଣ୍ଡା, କାଶ ଓ ଜ୍ୱର ଭଳି ଲକ୍ଷଣ ଥିବା ଲୋକଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଆମର ତ ସକାଳ 9ଟାରୁ ଆମେ ଆସିକି ଏଠି ଆରେଞ୍ଜମେଣ୍ଟ କରିଥିଲୁ, ଘର ରୁମ୍ ଦେଲୁ। ଆଉ ଆମର ଯେଉଁ ଟିମ୍ ଆସିଥିଲେ, ହେଲ୍ଥ ଟିମ୍, ସେମାନେ ମଧ୍ୟ କରୁଛନ୍ତି, ଆମର ଯେଉଁ ଲୋକମାନଙ୍କର ସ୍ୱାବ୍ ଟେଷ୍ଟ କରୁଛନ୍ତି। ଆମେ ଡ୍ୟୁଟି ଅନୁସାରେ ଆମେ 2 ଜଣ ଟିଚର ଆସିକି ଏଠି କରୁଛୁ 9ଟାରୁ 5ଟା।
କୌଣସି ଡିଜିଜ୍ ନାହିଁ ଆମର, ସେସବୁ କିଛି ଲକ୍ଷଣ ଦେଖାଯାଉନି। ତେଣୁ ଯେହେତୁ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ତେଣୁ ଆମେ କରିଦେଲେ ନିଜକୁ ଯଦି ଆମେ କ୍ଲିୟର ହେଇଯିବ, ଆମ ପରିବାରଟା ପାଇଁ ହେଇଗଲା, ପରିବାରଟା ପାଇଁ ହେଲେ ସେ ଆମ ଏରିଆଟା ପାଇଁ ହେଇଗଲା। ଆମେ ଜାଣିବା ଯେ ଆମେ କାହା ହେଇନାହୁଁ କି ଆମେ କାହାକୁ ବି ଆମ ଦ୍ୱାରା ବି ହେବ ନାହିଁ।
ଭୁବନେଶ୍ୱରର 5ଟି ସ୍କୁଲରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ନମୁନା ସଂଗ୍ରହ କରୁଛନ୍ତି। ଏସବୁ ସ୍କୁଲ ହେଲା ଝାରପଡ଼ା ପ୍ରାଥମିକ ସ୍କୁଲ, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସରକାରୀ ହାଇସ୍କୁଲ, ଶହୀଦନଗର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ୟୁଜି ହାଇସ୍କୁଲ ଓ ନୟାପଲ୍ଲୀ ମମତାଜ ଅଲି ହାଇସ୍କୁଲ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ।
କରୋନା ଏବେ ଯେମିତି ବ୍ୟାପିଛି, ଆମକୁ ନିଜକୁ ଡର ମାଡ଼ୁଛି। ତେଣୁ ଆମେ ନିଜେ ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। ଲୋକମାନେ ବି ଯେଉଁ ଘରେ ବସିଛନ୍ତି, ସେମାନେ ବି ବାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସେମାନେ ସବୁ ଆସିକି ଟେଷ୍ଟ କରିବା ନିହାତି ଦରକାର।
ଆମେ ବି ଜାଣିଲୁ ନା ୟୁପି ସ୍କୁଲରେ ଏମିତି ସବୁ ଇଏ ହେଉଛି, ଆମେ ବି ଲୋକମାନଙ୍କୁ କହିପାରିବୁ ଯେ ଯାଇ କିଛି ଟେଷ୍ଟ ଯାଇ କରନ୍ତୁ। କାହାର କ'ଣ ବି ଯଦି ଥିବ ମନରେ ଆସି କହିପାରିବେ, ସେ ଆସି ଟେଷ୍ଟ କରନ୍ତୁ ବୋଲି ତାଙ୍କୁ ବି କହିପାରିବୁ।
ମେଡିକାଲ ଟିମ୍କୁ ସମ୍ପୃକ୍ତ ସ୍କୁଲଗୁଡ଼ିକର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ସମେତ କର୍ମଚାରୀ ସହଯୋଗ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖିଥିଲେ। ସ୍କୁଲଗୁଡ଼ିକ ପକ୍ଷରୁ ଏଥିପାଇଁ ସହଯୋଗ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର କସ ଦେବୀ ପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।